ମୁଣ୍ଡଫଟା ଖରା, ଖାଁ ଖାଁ ସହର, ଶୂନଶାନ ଜନପଥ, ସବୁଠି ଖରାର ପ୍ରକୋପ। ଜଳୁଛି ଓଡ଼ିଶା, ଜଳୁଛି ଜୀବନ, ସିଝୁଛି ସହର, ସିଝୁଛି ଏ ମାଟି। ଡହ ଡହ ଖରାରେ ସିଝି ଯାଉଛି ଦେହ। ମୁଣ୍ଡଫଟା ଖରା ପାଇଁ ତ୍ରାହି ତ୍ରାହି ଡାକୁଛି ଜୀବଜଗତ। ସୂର୍ଯ୍ୟ ମଥା ଉପରକୁ ଉଠିବା କ୍ଷଣି ଶୁଖି ଯାଉଛି ତଣ୍ଟି, ଗମ୍ ଗମ୍ ବୋହୁଛି ଝାଳ। ଆକାଶରୁ ବର୍ଷୁଥିବା ନିଆଁହୁଳାରୁ ମଣିଷ ନିସ୍ତାର ପାଇବାକୁ ବିଭିନ୍ନ ମୃଦୁପାନୀୟ ଜଳକୁ ସାହାରା କରିନିଏ। ହେଲେ ଖରାର ଆକ୍ରୋଶରୁ ଆଶ୍ୱସ୍ତି ପାଇପାରେନି ଧରା, ବର୍ତ୍ତିପାରେନି ଜୀବଜଗତ। ସକାଳ ହେବା ମାତ୍ରେ ଖରା ଯେମିତି ନାଲି ଆଖି ଦେଖାଇ ତାପମାତ୍ରା ବଢ଼ାଇ ଗାଁଠୁ ସହର ସବୁଠି ଅଘୋଷିତ କର୍ଫ୍ୟୁ ଲଗାଏ। ଗାଡ଼ିର ଗତି ପରି ମଣିଷ ଉପରେ ମାଡ଼ିଯାଏ ଖରା। ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ କିଏ ସାଇକେଲରେ, ପୁଣି କିଏ ବାଇକ୍ରେ ନିଜ ଘର ଅଭିମୁଖେ ଆଗେଇ ଯାଏ। ହେଲେ ଢୁ ଢୁ ଖରାର ଛାତି ଉପରେ କେଉଁଠି ଚାଲେ ସଂଘର୍ଷ, କେଉଁଠି ଖରାକୁ ଡରି ଘରେ ରହେ ମଣିଷ, କେଉଁଠି ମଣିଷ ମରା ଖରାକୁ ଖାତିର ନ କରି ମୁଣ୍ଡରେ ଗାମୁଛା ବାନ୍ଧି ପେଟ ପାଇଁ ପେଡାଲ ମାରେ ମଣିଷ। ଥରେ ଭାବନ୍ତୁ, ଗୋଟିଏ ଗଛ ତଳେ ଯଦି ମଣିଷ ଶାନ୍ତି ପାଇପାରୁଛି, ତେବେ ସାରା ସହରକୁ ଯେବେ ଗଛମୟ କରାଯାଏ, ତେବେ କେତେ ଶାନ୍ତିରେ ରହିପାରିବ, କେତେ ଶାନ୍ତିରେ ଶୋଇପାରିବ ମଣିଷ। ତେଣୁ ଆମର ଅନୁରୋଧ, ଗଛ ଲଗାନ୍ତୁ, ପରିବେଶ ଗଢ଼ନ୍ତୁ।
Bureau report, MK news.